ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଭାରତବର୍ଷ କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଯେଉଁଭଳି ଭାବରେ ଅରାଜକତା ଚାଲିଛି ଏବଂ ଯେଉଁଠି ଦରଦାମ ବୃଦ୍ଧି ଗୋଟେ ମୁଖ୍ୟ ସମସ୍ୟା ଏବଂ କୃଷକମାନଙ୍କ ସମସ୍ୟା, ମହିଳାଙ୍କ ସମସ୍ୟା, ଯେଉଁଠି ଆପଣ ଦେଖୁଛନ୍ତି ପ୍ରତିଦିନ ଆଜି ରାଜରାସ୍ତାରେ ବିଭିନ୍ନ ସଂଗଠନର ଲୋକ ହଜାର ହଜାର ସଂଖ୍ୟାରେ ଗାନ୍ଧୀ ମାର୍ଗରେ ଓହ୍ଲେଇଛନ୍ତି। ସେ ପାଚିକା ସଂଘ କୁହନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କ କଥା କୁହନ୍ତୁ, ଆଶା କର୍ମୀଙ୍କ କଥା କୁହନ୍ତୁ, ଆୟୁଷ ଡାକ୍ତରଙ୍କ କଥା କୁହନ୍ତୁ, ଶିକ୍ଷକମାନଙ୍କ କଥା କୁହନ୍ତୁ, କେଉଁଠି ନା କେଉଁଠି ସମସ୍ତଙ୍କର ଯେଉଁ ଗୋଟିଏ ଭଲ ସୁଶାସନ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚିବା କଥା ପହଞ୍ଚି ପାରିନାହିଁ। ଏବଂ ସବୁଠୁ ବଡ଼ ଦୁଃଖର କଥା ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଛାୟା ମୁଖ୍ୟମନ୍ତ୍ରୀ ଓଡ଼ିଶା ଯାକ ବୁଲୁଛନ୍ତି, ତା ଉପରେ ମଧ୍ୟ ଲୋକଙ୍କର ରୋଷ ବଢ଼ିଛି ଯେ ଆମେ ଭୋଟ ଯାହାଙ୍କୁ ଦେଇଥିଲୁ ସେ ଆମ ପାଖକୁ ଆସିଲେ ନାହିଁ। ସେ ଯେତେ ବର୍ତ୍ତମାନ ସଫେଇ ଦେଲେ ମଧ୍ୟ ସେଇଟା ଗୋଟେ ମୁଖ୍ୟ ସମସ୍ୟା ହେଇଛି। ଏବଂ ଯେଉଁ କଥା କହୁଛନ୍ତି 5T ସଚିବ ଯେ ହଜାର ହଜାର ସଂଖ୍ୟାରେ ସେ ଅଭିଯୋଗ ଗ୍ରହଣ କରିଛନ୍ତି, ଏତେ ଅଭିଯୋଗ କେଉଁଠୁ ଆସିଲା? 25 ବର୍ଷ ଧରିକି ଗୋଟିଏ ନିରଙ୍କୁଶ ଶାସନ କ୍ଷମତା ଭିତରେ ଅଛନ୍ତି ଏବଂ ଗୋଟେ ସ୍ଥିର ଶାସନ ଭିତରେ ଅଛନ୍ତି, ପୁଣି ଏତେ ତାଙ୍କ ପାଖକୁ ଯେଉଁ ଅଭିଯୋଗ ଆସିଛି ସେ କେମିତି ଆସିଲା? ତାମାନେ ଏତେ ଦିନ ଧରିକିରି ଜିଲ୍ଲାପାଳ କୁହନ୍ତୁ, ବ୍ଲକ ସ୍ତରୀୟ ଅଧିକାରୀ କୁହନ୍ତୁ, କେହି କାମ କରିନାହାନ୍ତି ଯାହାର ସୂଚନା। ଏବଂ ଜନପ୍ରତିନିଧିମାନେ ଆଜି ଗୌଣ, ଆଜି ଗଣତନ୍ତ୍ର ତଟି ଚିପା ଯାଉଛି। ଏସବୁକୁ ନେଇକି ଆଜି କଂଗ୍ରେସ ଓଡ଼ିଶାର କୋଣ ଅନୁକୋଣରେ। ଦେଖନ୍ତୁ, ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଗୋଟିଏ ସଚେତନ ଭୋଟରଙ୍କୁ ନେଇକି ସେ ନିର୍ବାଚନ ମଣ୍ଡଳୀ ଏବଂ ଇଏ ହେଉଛନ୍ତି ରାଜଧାନୀର ଭୋଟର। ଏଙ୍କୁ କିଛି କହିବାର ଆଉ ଇଏ ନାହିଁ। ଯାହା ଗଣମାଧ୍ୟମରୁ ପ୍ରତିଦିନ ଦେଖୁଛନ୍ତି, ଶୁଣୁଛନ୍ତି ଏବଂ ଉପଲବ୍ଧି କରୁଛନ୍ତି, ନିଶ୍ଚିତ ଭାବରେ ଘର ଘର ହାତର ଯେଉଁ ପ୍ରଚାର ଚାଲିଛି, ଯେଉଁ ଅଭିଯାନ ଚାଲିଛି, ନିଶ୍ଚିତ ଭାବରେ ସଫଳ ହେବ ଏବଂ 2024 ନିର୍ବାଚନରେ କଂଗ୍ରେସ ପୁଣି ଲୋକଙ୍କର ସେବା ପାଇଁକି ଶାସନ କ୍ଷମତାକୁ ଆସିବ। ଧନ୍ୟବାଦ।